ନା, ମୁଁ ପଞ୍ଚାନନ ଧଳକୁ କାଗଜପତ୍ର ମାଗିଲା, ମୁଁ ଦେଇଥିଲି। ବାତମରା ଔଷଧ ମୋର କଲେ ସେ କାଗଜପତ୍ର ଔଷଧଟା ଦେଖେଇଲେ ହେଇଯିବ। ମୁଁ କହିଥିଲି, ଦୁଇ ତିନି ଥର କହିଲି। କହିଲା ଭିତରେ କହିଲେ ସେ କାଗଜପତ୍ର ବାତମରା ଔଷଧଟା ଦେଖେଇଲି, ନେଲେ। ନେଲା ଭିତରେ କରିଦେଲେ, କଲେ। କଲା ଭିତରେ ତାପରେ ଯେଉଁ 2 ମାସର ଭତ୍ତା ମିଳିଲା, ସେଇଟା ଦେଲେ। ଆଉ ତାପରେ ଦେଲେ ନାହିଁ, ପଇସା ଦେଲେ ନାହିଁ। ଯେମିତି ମୁଁ ସେଇଠୁ ପଚାରିଲି, ପଚାରିଲା ଭିତରେ କହିଲେ ତୋର 5000 ଟଙ୍କା ଦେ, ଯାଇ ଦେବୁ। ସରପଞ୍ଚ କହିଲା।
କିଏ?
ହଁ, ଜ୍ଞାନ ସାହୁ କହିଲା।
କ'ଣ କହିଲେ?
କହିଲେ 5000 ଦେ ତ। ସିଏ ନେଇକି ବହିଟା ସିଏ ରଖିଲେ, ଭତ୍ତା ଦେଉଥିଲେ ସିଏ ରଖିଲେ। ସିଏ ରଖିଲା ଭିତରେ ଯେଉଁ ପୁଣି କହିଲେ 5000 ଟଙ୍କା ଦେ, ଆମେ ଦେବୁ। 5000 ଟଙ୍କା ଯେମିତି ନଦେନି, ସେ କହିଲେ ଆଉ ମିଳିବ ନାହିଁ ତୋର।
ଆଚ୍ଛା, ତାପରେ ଆପଣ 2 ମାସର ଭତ୍ତା ପାଇଛନ୍ତି?
ହଁ, ମୁଁ 2 ମାସର ପଇସା ପାଇଛି। 2 ମାସ ପଇସା ଭିତରେ ପାଇଲା ଭିତରେ ତାପରେ ଭତ୍ତା ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେମିତି ସେଠୁ କାଗଜ ଆସିଲା, କହିଲା ପଇସା ତୁ ପାଇଛୁ, ପଇସା ଫେରା। ମୁଁ ଆଉ ଗରିବ ଲୋକ, ମୁଁ ଆଣିବି କେଉଁଠୁ? ମୁଁ ତା ଭିତରେ ଯେଉଁ ବହି ଦେଲେ, ଦେଲା ଭିତରେ ପୁରା ସାଇନ୍ ମରା ହେଇଛି ବହିରେ, ସାଇନ୍ ମରା ହେଇଛି, ପୁରା ଫୁଲ୍ ମରା ହେଇଛି। କହିଲେ ତୁ ଭତ୍ତା ପାଇଛୁ, ଆଉ ଦେବୁନି। ଭତ୍ତା ମୁଁ ଗରିବ ଲୋକ, ଆଉ ପଇସା କେଉଁଠୁ ଆଣିଦେମି?
ସରକାର ଚିଠି କରିଛନ୍ତି 7 ଦିନ ପଇସା ଦେବା ଲାଗି।
ସରକାର ସରକାର ଚିଠି କରିଛନ୍ତି, ମୁଁ ଆଉ ପଇସା ପାଇମି କେଉଁଠୁ?
ବର୍ତ୍ତମାନ ଚିଠି କରିଛନ୍ତି 4 ମାସର ପଇସା ଦେବା ଲାଗି।
4 ମାସ, ମୁଁ ତ 2 ମାସର ପାଇଛି ଭତ୍ତା, ଆଉ ମୁଁ କେଉଁଠୁ ଆଣିଦେମି 4 ମାସର ପଇସା? ସେ ବହିରେ ତ ଲେଖା ହେଇଛି ଯେ 8 ମାସର, 8 ମାସର ପୁଣି ମୁଁ ସେ ପଇସା ଆଣି କେଉଁଠି ଦେମି?
ନଦେଲେ ସରକାର ତମ ଉପରେ ଆକ୍ସନ୍ ନେବେ, କ'ଣ କରିବ?
ରକ୍ଷ, ମୁଁ ଗରିବ ଲୋକ, ମୁଁ ଖଟିକିଆ ଲୋକ, ମୁଁ ଆଣିଲେ ଦୁଇ ପଇସା ମୁଁ ପେଟ ପୋଷିବି। ମୋର ବାତମରା ଦୋଷ ଅଛି, ଆଉ ମୁଁ ଫେରେଇମି କେଉଁଠି?
ବିପିନ ଘଡ଼େଇ ଗୋଟେ ସାଧାରଣ ଲୋକ, ଖଟିଖିଆ ଗରିବ ଲୋକ। ଯେଉଁମାନେ ତା'ର ଭତ୍ତା ପାଇଁ କାଗଜପତ୍ର ନେଇଥିଲେ, ତା'ର ବାତ ଦୋଷ ଅଛି, ବାତ ଦୋଷ କାଗଜପତ୍ର ନେଇକି ଯେଉଁମାନେ ଭତ୍ତା କରେଇଥିଲେ, ସିଏ ମାତ୍ର 2 ମାସ ଭତ୍ତା ପାଇଛି। ସେ ଲୋକ ନିଜେ ଏବେ କହୁଛି ଆପଣଙ୍କ ଗଣମାଧ୍ୟମ ଆଗରେ ଯେ ମୁଁ 2 ମାସର ଭତ୍ତା ପାଇଛି। କିନ୍ତୁ ପଞ୍ଚାୟତ ତାକୁ ଚିଠି କରିଛି, ବ୍ଲକ ପ୍ରଶାସନ ତାକୁ ଚିଠି କରିଛି ଯେ 4 ମାସର ପଇସା ସିଏ ଫେରଉ। 2000 ଟଙ୍କା ବର୍ତ୍ତମାନ ଫେରିବା ପାଇଁ ତାକୁ ଚିଠି କରାଯାଇଛି। କିନ୍ତୁ ତା ବହି ଜଣାପଡ଼ୁଛି ସେ 8 ମାସର ଭତ୍ତା ଇସ୍ୟୁ ହେଇଛି। ଆପଣ ତା ବହି ଦେଖିପାରିବେ, 8 ମାସର ଭତ୍ତା ପଇସା ଉଠିଛି। ଯଦି 4 ମାସର ଭତ୍ତା ପଇସା ରିକଭରି ପାଇଁ ତାକୁ ଚିଠି ଆସିଛି, ତାହେଲେ 8 ମାସର ପଇସା ଖାଇଲା କିଏ? ଆପଣମାନେ ସେ କଥା ଟିକେ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଆପଣ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭରେ ଅଛନ୍ତି, ଆପଣ ବ୍ଲକ ପ୍ରଶାସନ ଟିକେ ବିଚାର କରୁ, ସରକାର ବିଚାର କରନ୍ତୁ। ଗୋଟେ ସାଧାରଣ ଖଟିଖିଆ ଗରିବ ଲୋକ ଯିଏ 2 ମାସର ଭତ୍ତା ପାଇ ତା ଖାତାରେ 8 ମାସର ପଇସା ଉଠିଛି, ସେ ଲୋକ ସାଧାରଣ ଲୋକ କେମିତି ପଇସା ସିଏ ସୁଝିବ? ସେ କଥା ଆପଣମାନେ ବିଚାର କରନ୍ତୁ।